ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଛି 5ଟା। ମୁଁ ଆଜି କୁଆଡ଼େ ଯାଉଛି? ତ ଯାଉଛି ହିଙ୍ଗୁଳା ମାଆଙ୍କ ଉଭାସ୍ଥଳୀକି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ମୁଁ ବାହାରି ସାରିଲିଣି। ମା କାଲିଠୁ ବାହା ହେଇସାରିଲେଣି, କାଲି ଗଲା ଯନ୍ତାଣ। ଆଉ ଚାଲନ୍ତୁ ଏବେ ଯିବା।
ପଇସା ଦଉଛୁ?
ଗଲାବେଳକୁ ପିଲାମାନଙ୍କର, ଛୋଟ ଛୁଆଙ୍କର ଚୁଟି ପଇଲେ ଏଇ ପୋଖରୀରେ ଗାଧୋଉଛନ୍ତି। ସବୁ ଆପଣମାନଙ୍କୁ କହିଦେଉଛି, ହେଲା କି ନାହିଁ? ଆପଣମାନେ ବ୍ୟସ୍ତ ହେବନି ଆଉ ଆସନ୍ତୁ ସମସ୍ତେ। ସବୁ ପୁଣି ଦେଖନ୍ତୁ କେମିତି କାମ ସବୁ। ଆଉ ମାଆଙ୍କର ଟିକେ ମନ୍ଦିର ଦେଖେଇବି ଆପଣମାନଙ୍କୁ, ଆପଣମାନେ ସେମିତି ଦେଖନ୍ତୁ। ସନ୍ଧ୍ୟା ସମୟ ହେଇଗଲାଣି।
ଡ୍ୟୁଟି ନାହିଁ କି? ରାତିରେ ରାତିରେ।
ଦେଖନ୍ତୁ, ମାନେ ଫୁଲର ସାଙ୍ଗମାନେ ଟୋଟାଲି ଅଭାବ ହେଇନି। କେତେ ସାରା କନିଅର ଫୁଲ। ଚାଲି ଆସିବ ସକାଳ ସକାଳ ଭୋର ଆମେ ଆସୁଛୁ ନା। କେତେ ଫୁଲ ମାଙ୍କର ଦେଇ ମାଙ୍କ ଆସିଗଲା ପିଠି ଏଇଠି। ଦେଖନ୍ତୁ, ଗାଡ଼ି ଦେଖାଯାଉଛି କାହିଁକି? ବର୍ତ୍ତମାନ ପହଞ୍ଚିଗଲି ଉଭାସ୍ଥଳୀରେ। ଦେଖନ୍ତୁ, ବହୁତ ଭକ୍ତମାନେ ଆସିଛନ୍ତି, ଭୋଗ କିଣୁଛନ୍ତି। ଚାଲ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ହିଙ୍ଗୁଳା ମା ଏଇଠି ଉଭା ହେଇଛନ୍ତି ଆଜି। ମାଡ଼ାମ ଆମ ଚାଲି ଚାଲି ଯାଉଛନ୍ତି ଦୀପ ଧରିକିନା। ଦେଖନ୍ତୁ, ମା ଏଇଠି ଉଭା ହେଇଛନ୍ତି ଆଜି। ହିଙ୍ଗୁଳା ମା ଦେଖନ୍ତୁ ଏଇଠି ଉଭା ହେଇଛନ୍ତି। କେତେ ଲୋକ ଆସିଛନ୍ତି ଦର୍ଶନ କରି। ଦେଖନ୍ତୁ, ମ୍ୟାଡ଼ାମ ଆମର ଦୀପ ଲଗେଇଛନ୍ତି ଏଇଠି।
ଆସିକି ଏବେ ଆମେ ଘରେ ଦେଖନ୍ତୁ, ଯାଉଛି ସାଙ୍ଗମାନେ, ଧୂପ ଦେଇଦେବି ଏବେ। ତ ସାଙ୍ଗମାନେ, ବହୁତ ମାନେ ଭକ୍ତମାନେ ବହୁତ ମାନେ କାଲି ଉଭା ହେଲେ, କାଲି ଗଲା ଜନ୍ତାଣ। ତ ଆଜିଠୁ ସାଙ୍ଗମାନେ ବହୁତ ସାରା ଭକ୍ତମାନେ ଆସିକି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଛି, ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ହେଲା କି ନାହିଁ? ସାଙ୍ଗମାନେ, ମୁଁ ଆସିକି ଘରେ ଧୂପ ଦେଇକି ଏବେ ମୁଁ ବଦଳି ଦେଇଛି। ତ ବହୁତ ସାରା ଭକ୍ତମାନେ ଆସିଛନ୍ତି, ସବୁଆଡ଼ୁ ବହୁତ ଭକ୍ତ ଆସିଛନ୍ତି। ତ କାଲି ଥିଲା ରବିବାର ଜନ୍ତାଣ, ତ ଆଜି ହେଉଛି ସୋମବାର। ସୋମବାର ଯେହେତୁ ଆଜି କି 2 ଦିନ ହେଇଗଲାଣି, ବହୁତ ସାରା ଲୋକ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ତ ଆପଣମାନଙ୍କୁ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିବେ। ତ ଆହୁରି ତ 9 ଦିନ ଧରି, ମାନେ 31 ତାରିଖରୁ ଆରମ୍ଭ ହେବ। ତ ବହୁତ ସାରା ସବୁଆଡ଼ୁ ସାଙ୍ଗମାନେ ଲୋକ ବହୁତ ବହୁତ ଆସିବେ, ଭକ୍ତମାନେ ସବୁ ଆସିବେ। ତ ମୁଁ ଯାଇକି ପଳେଇ ଆସିଲି, ଦର୍ଶନ ସାରିକି ପଳେଇ ଆସିଲି। ତ ଚାଲନ୍ତୁ। ଆଉ ସାଙ୍ଗମାନେ, ମୋର ମୋବାଇଲରୁ ଆଜି ରାତିରେ ବି ରିଚାର୍ଜ ସରିଯିବ, କାରଣ ବ୍ଲଗ୍ ଭିଡ଼ିଓ ମୁଁ ଦେଇ ସାରିଛି। ତ ଏଇ ଭିଡ଼ିଓଟା ବି ଆଜି ରାତିରେ ବି ଦେଇଦେଉଛି, ହେଲା କି ନାହିଁ? ଆଜିର ଭିଡ଼ିଓ ଆଜି ବି ଦେଇଦେଉଛି, ମାଆଙ୍କର ଉଭାସ୍ଥଳୀ ଭିଡ଼ିଓଟା ଆଜି ବି ଦେଇଦେଉଛି, କାରଣ ରିଚାର୍ଜ ଯଦି ଘର କାମ ତ ଚାଲିଛି, ଆପଣମାନେ ଦେଖିଛନ୍ତି। ତ କାଲି ବି ହେବ ମାନେ ତାରିଣୀ ଓଷା, ହେଲା କି ନାହିଁ? କାଲି ତାରିଣୀ ଓଷା। ଆଉ ଘର ଦ୍ୱାର ସବୁ ଧୂଆଁ ପୋଛା ଆଜି ସାରି ଦେଇଛି, କାମ ସାରି ଦେଇକି ତ କହିଲି କାଲି ଯେ ଆଜି ଯାହା ରାତିରେ ଯେହେତୁ ରିଚାର୍ଜ ମୋର ସରିଯିବ, ଆଜି ହେଉଛି ସୋମବାର, ତ ରିଚାର୍ଜ ଯେହେତୁ ସରିଯିବ ଆଉ ମୁଁ ଭିଡ଼ିଓ ଦେଇପାରିବିନି କାଲି। ତ ଯେହେତୁ ଏମ୍ବିରେ ଆମର ଅଛି, ତ ଆଜି ରାତିରେ ମୁଁ ଏ ଭିଡ଼ିଓଟା ଦେଇଦେଉଛି, ହେଲା କି ନାହିଁ ସାଙ୍ଗମାନେ? କିରା କହୁଛ? ଆଉ ଆପଣମାନେ ବୁଝିଯିବ। ଯଦି ମୋବାଇଲରେ ରିଚାର୍ଜ ହେଲା ତ ଭିଡ଼ିଓ ଡେଲି ଡେଲି ଯିବ, ଯଦି ମୋବାଇଲରେ ରିଚାର୍ଜ ନହେଲା ତ ପୁଣି ବନ୍ଦ ହେଇଯିବ, ହେଲା କି ନାହିଁ? ଏମିତିକା ସାଙ୍ଗମାନେ କଥା। ହଉ, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ସେମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ମୁଁ ଆଣିବି, ମାଆଙ୍କର ଭିଡ଼ିଓ ମୁଁ ଆଣିବି। ଯେହେତୁ ମାଆଙ୍କ ପାଖରେ ଅଛି, ମୁଁ ଭିଡ଼ିଓ ଭଲ ଭଲ ଆପଣମାନଙ୍କ ପାଇଁ ନେଇକି ଆସିବି, ଆପଣମାନେ ଦେଖିବେ। ତ ଯେଉଁମାନେ ତ ଆସିବେ, ମାଆଙ୍କୁ ଦର୍ଶନ କରିକି ଭଲରେ ଭଲରେ ଫେରିବେ, ସବୁ ଦେଖିକି ଯିବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋର ଆସିପାରିବେ ନାହିଁ, ବହୁତ ଦୂର ବାଟରୁ ଆସିପାରିବେ ନାହିଁ, ମୁଁ ମୋବାଇଲରେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଗକୁ ଆଗକୁ ଯେତେ ସବୁ ଭିଡ଼ିଓ ମାଆଙ୍କର ସବୁ ଭିଡ଼ିଓ ମୁଁ ଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆଉ ଆପଣମାନେ ବି ମୁଁ ଆପଣମାନଙ୍କୁ କହିଦେଉଛି ଆଜିର ଭିଡ଼ିଓରେ, ତ ରିଚାର୍ଜ ଯେହେତୁ ନ ହେବ, ଭିଡ଼ିଓଟା ବି ବନ୍ଦ ହେଇଯିବ। ପଇସା ପଡ଼ିଲେ ତ ଭିଡ଼ିଓ ଛାଡ଼ିବି ନା। ତ ମୁଁ କହିଦେଉଛି, ଆପଣମାନେ ବି ଦୁରିଆ ବାଟରୁ ଯଦି ଆସୁଛନ୍ତି, ପିଲା ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଆଉ ବି ଯଦି ବି ଆସୁଛନ୍ତି ତ ସୁନା ଗହଣା କିଛି ନ ଲଗେଇକି ଆସନ୍ତୁ, ଆହୁରି ଭଲ କଥା। କାରଣ ଆମର ଏଇ ସୁନା ଗହଣା କ'ଣ ହେବ, କିଛି ଦରକାର ନାହିଁ। କାରଣ ଆମେ ବି ଏଇ 1 ଗ୍ରାମ ଜୁଏଲର ତ ଲଗେଇଲେ ବି ଚଳିବ, ହେଲା କି ନାହିଁ? ବହୁତ ମାନେ ଯାତ୍ରା ଭଲ ମନ୍ଦରେ, ମୋ କଥା ଅନୁଯାୟୀ ଯାତ୍ରା ଭଲ ମନ୍ଦରେ କିଛି ବି ଲଗେଇବା କଥା ନାହିଁ, ମୋ କଥା ଅନୁଯାୟୀ, ହେଲା କି ନାହିଁ? ମୁଁ ଗୋଟେ ଯାଇଥିଲି ମାଉସୀ ଘରକୁ, ମୋ ବାପା ମୋତେ ବହୁତ ପାଟି କଲେ, ହେଲା କି ନାହିଁ? କହିଲେ ମାନେ ବା ଦୁରିଆ ବାଟ ଯାଉଛି, ସୁନା ଗହଣା ଲଗେଇ ନ ଯାଉଛି, ହେଲା କି ନାହିଁ? ପାଟି କଲେ ସାଙ୍ଗମାନେ, ହେଲା କି ନାହିଁ? ଏମିତିକା ମୁଁ କେଣ ସିଆଡ଼େ ବି ଲଗେଇ ଯାଏନି, ମୁଁ ଏଇ ଜୁଏଲର ଯେଉଁ 1 ଗ୍ରାମ ଗୁଡ଼ାକ ଲଗେଇକି ଯାଏ, ସତ କଥା ଆଜ୍ଞା। ତ ଆମେ ଆମ ଜୀବନ ପ୍ରତି ଯେଉଁଟା ବିପଦ, ଆମେ ନ ଲଗେଇ କିରା ହେଇଗଲା, ଏମିତିକା ସାଙ୍ଗମାନେ। ଆଉ ଆପଣମାନେ ଆସନ୍ତୁ, ଆମେ ବି ଯାତ୍ରା ଏନ୍ଜୟ କରିବୁ। ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ମୁଁ ଆଗ ବି ପୂର୍ବ ବ୍ଲଗରେ ବି କହିଦେଇଛି ସାଙ୍ଗମାନେ। ତ ହଉ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆପଣମାନଙ୍କୁ ନମସ୍କାର ରଖୁଛି। ଆଜି ଦିନରେ, ଆଜି ସୋମବାର, ଆଜି 2ଟା ବ୍ଲଗ୍ ଦେଇଦେଲି ବି ଆପଣମାନଙ୍କୁ। ରଖୁଛି, ବାଇ ବାଏ। ଆପଣମାନେ ମୋ ପ୍ରତି ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ଦୟା କରନ୍ତୁ। ତ ଆପଣମାନଙ୍କୁ କିରା କହୁଛ ସାଙ୍ଗମାନେ? ଭଲ ଭଲ ବ୍ଲଗ୍ ଦେବି, ହେଲା କି ନାହିଁ? ହଉ, ଆପଣମାନଙ୍କୁ ରଖୁଛି, ବାଏ ବାଏ, ବାଏ ବାଏ।